77ତମ ସ୍ୱାଧୀନତା ଦିବସ ପାଳନଆଠମଲ୍ଲିକ ଉପଖଣ୍ଡର କୃତିବାସପୁର ପଞ୍ଚାୟତ ଅନ୍ତର୍ଗତ ତିଳେଶ୍ୱର ଚୈତନ୍ୟ ବିହାର ଠାରେ ଥିବା ନବନିର୍ମିତ ଶ୍ରୀ ରାମଦେବ +2 ସାଇନ୍ସ କଲେଜ ଓ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତିଳେଶ୍ୱର ଆନୁକୂଲ୍ୟରେ ସ୍ୱାଧୀନତା ଦିବସ ବହୁ ଧୁମଧାମରେ ପାଳିତ ହୋଇଛି। ଏହା 7:30 ସମୟରେ ପ୍ରଭାତ ଫେରି ହୋଇଥିଲା। ଏହି ଦିବସରେ କଲେଜର ଚେୟାରମ୍ୟାନ୍ ଶ୍ରୀମତୀ ମମତା ପ୍ରଧାନଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ମାନସ ରଞ୍ଜନ ବିଶ୍ୱାଳ ପତାକା ଉତ୍ତୋଳନ କରିଥିଲେ। ଏଠାରେ ବିଦ୍ୟାଳୟ ଓ କଲେଜର ସମସ୍ତ କର୍ମକର୍ତ୍ତା ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଉପଖଣ୍ଡ ସ୍ତରୀୟ ଡିବେଟ୍ ପ୍ରତିଯୋଗିତାରେ ଶ୍ରୀ ରାମଦେବ +2 ସାଇନ୍ସ କଲେଜର ଛାତ୍ରୀ ପ୍ରିୟଦର୍ଶିନୀ ଦେହୁରୀ ଦ୍ୱିତୀୟ ସ୍ଥାନ ଅଧିକାର କରି ଆଠମଲ୍ଲିକ ଉପଜିଲ୍ଲାପାଳଙ୍କଠାରୁ ମାନପତ୍ର ଗ୍ରହଣ କରିଛନ୍ତି। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।